ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଖୁସିରେ ଥିବେ, ଭଲରେ ଥିବେ। ଆଉ ତ ସାଙ୍ଗମାନେ, ଆଜି ଗୋଟେ ଭଲ ଦିନ, ରାମ ନବମୀ। ଆଉ ଇଏ ଆମର ଏଠି ବହୁତ ବଡ଼ ମେଳା ପଡ଼ିଛି ଆମର। ଆଉ ଚଣ୍ଡୀ, ଆମର ଗଡ଼ଚଣ୍ଡୀ ବୋଲି ତାଙ୍କ ନାଁ, ବହୁତ ପ୍ରତିଜ୍ଞା ଠାକୁର। ଆଉ ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଦୋକାନପାତି ଏବେ ବସିଛି। ଆଉ ସସ୍ମିତା ଆକା ସବୁ ଯିବେ, 4ଟା ବେଳେ ଯିବେ, ପ୍ରସାଦ ବି ଦିଆହେଉଛୁ। ଆଉ ଗେଲି ଝିଅ ବି ଯିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ସାଙ୍ଗମାନେ ମୋର ଉପାସ ଯାଇଥିଲା, ଆଜି ହେଉଛି ଉପାସ ବାସି। ତ ସାଙ୍ଗମାନେ, ଉପାସର କିଛି ମୁଁ ଖାଇନଥିଲି, କିନ୍ତୁ ମୁଁ ସାର୍ ଲସି ଖାଇ ଦେଇଥିଲି।
ଲସି ଖାଇଛୁ?
ଲସି ଖାଇ ଦେଇଥିଲି।
ଲସି?
ତ ହେଉଛି ହଁ, ଆଜି ତ ସେଠି ମୋ ମା ମାନେ କେତେ ପ୍ରକାର ଆଇଟମ୍ କରିଦେଇଥିଲେ ସକାଳୁ ବେଲା, କେତେ ପ୍ରକାର ସଜ କରିଦେଲେ, ମୁଁ ସେଠି ଖାଇକି ପୁରା ଖୁସି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ମୋ ମନ ବହୁତ କଷ୍ଟ। ତ ଆପଣମାନେ କେହି ବି ଆସିଲେନି ଆମ ଗଛ ପୂଜାକୁ, କିନ୍ତୁ ମୁଁ ବହୁତ ଜଗିଲି। ଆଉ ସେଠି ରାସ୍ତାରେ, ଆମ ଯାଇ ରାସ୍ତାରେ ଯାଇକି ମୁଁ ଅନେଇଲି, କିନ୍ତୁ ଆପଣମାନେ କେହି ଆସିଲେନି। ମୋ ମନଟା ସେଇଟା ବହୁତ କଷ୍ଟ, ମୁଁ ବହୁତ କାନ୍ଦିଲି।
ମା, ସର୍ଟ ଭିଡ଼ିଓରେ କହିଛୁ ନା ଆସ୍ତେ ସାଙ୍ଗମାନେ କହିଥିଲି ନା?
ହଁ, କହିଥିଲି, ସେଦିନ କହିଥିଲି, କାଲି କହିଥିଲି ପରା ସାଙ୍ଗମାନଙ୍କୁ ସକାଳୁ।
ହଁ ନା।
କିନ୍ତୁ ସାଙ୍ଗମାନେ କେହି ଆସିଲେନି। ଗେଲି ଝିଅକୁ ଭଲ ପାଉନାହାନ୍ତି, ସେଥିପାଇଁ କେହି ଆସୁନାହାନ୍ତି।
ଭଲ ପାଇବେ ନା ଆଉ।
କିନ୍ତୁ କେହି ଭଲ ପାଉନାହାନ୍ତି। କିନ୍ତୁ ମମତା ଆଣ୍ଟି ବି ଆସିଲେନି।
ଦୂର ଦୂର ପରା।
ନଳିନୀ ଆଣ୍ଟି, ନିଝରିଣୀ ଆଣ୍ଟି।
ଦୂର ଦୂରରେ ଅଛନ୍ତି ପରା ଲୋ ମା, ସେମାନେ କେରକ ଆସିବେ?
ସମସ୍ତେ ଭୁଲିଗଲେଣି, ସେଥିପାଇଁ ଆସୁନାହାନ୍ତି। ଗେଲି ଝିଅ ପୁରା ଭୁଲିଗଲେଣି, ଗେଲି ଝିଅକୁ କେହି ଭଲ ପାଉନାହାନ୍ତି, ସେଥିପାଇଁ କଟି ନା ମୁଁ ଏତିକି ଅଛି। ତ ହେଉଛି ତ ଆଜି ଆସନ୍ତୁ। ତ ଆଜି ଆମ ଘରେ ଆଜି ହେଉଛି, ଆଜି କିସ ଦିନ? ଆଜି ରାମନବମୀ।
ହଁ।
ତ ଆସନ୍ତୁ, ସାଧା ହେଇଛି, ନିରାମିଷ ସେଠି ଖାଇ ଆଇଛି। ଆଜି ଉଡ଼ିଆ ପାର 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 କରିକି। ତ ଆଜି ବି ପୂଜା ଅଛି। ତ ଆଜି ଆମର ଏଠି ଖିଆ ଦିଆ ଆମ ଗଛନୀ ମନ୍ଦିର। ତ ଆପଣ ସମସ୍ତେ ଆସନ୍ତୁ, ମିଶିକି ଖାଇବା ପ୍ରସାଦ। ତ ଆହୁରି ଗୋଟେ କଥା, ସେଠି ତମ ସାଙ୍ଗ ଆସିଛି, ସେ ନୁଚୁଛି, ଲାଜ କରୁଛି। ମୁଁ ଗୋଟେ
ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଫଟାଫଟ ହେଇଗଲା ପ୍ରେସର କୁକରରେ ଗୋଟେ ମିନିଟରେ ଗାଜର ହାଲୁଆ, ନା କ'ଣ ମିଞ୍ଜ? ତ ସାଙ୍ଗମାନେ, ଗେଲି ଝିଅର ସାଙ୍ଗ ଆସିଛି। ତ ଆପଣମାନେ ତ ସମସ୍ତେ ସର୍ଟ ଭିଡ଼ିଓରେ ଦେଖି ସାରିବେନି ଗେଲି ଝିଅକୁ, ଗେଲି ଝିଅ ସାଙ୍ଗ। ଆଉ କାଲିଠୁ ଆସିଲାଣି। ଆମ ଗାଁରେ ପୂଜା ହେଉଛି, ବହୁତ ବଡ଼ ପୂଜା ହୁଏ, ବହୁତ ବଡ଼ ମେଳା ବସେ। ଆଉ ସେଥିପାଇଁ ଦି ସାଙ୍ଗ ମିଶିକି ଯାହା ମୋତେ ଆଜି ସକାଳଠୁ ହଇରାଣ କଲେଣି, ଖାଲି କଷି ଆମ୍ବରେ ଉଡୁଛନ୍ତି, ତା ଛଡ଼ା ଆଉ କିଛି ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କିନ୍ତୁ ସମସ୍ତେ ମୋ ଭଉଣୀମାନେ ମୋତେ ଭୁଲିଗଲେଣି। ତ ଯଦି ମନେ ରଖିଥିବେ, ଆଜିକା ଭିଡ଼ିଓ ଦେଖୁଥିବେ, ସମସ୍ତେ କମେଣ୍ଟ ଲେଖିବେ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ହେଉଛି ପ୍ରଶ୍ନ ଆପଣମାନଙ୍କର ବହୁତ ସାରା ଥିଲା। ନିହାତି ମୁଁ ଆଜି ଉତ୍ତର ଦେମି ଆପଣମାନଙ୍କର। ଆଉ ଗେଲି ଝିଅର ବୟସ ହେଇନି, ବହୁତ ଜଲ୍ଦି ଗେଲି ଝିଅକୁ ବାହାଘର କରିଦେଉଛନ୍ତି କାହିଁକି? ଆଉ ଗେଲି ଝିଅ ଆଉ କିଛି ଦିନ ପରେ ଯାଉ, ଗେଲି ଝିଅକୁ ବାହାଘର କରିବ।
ଆର ବାହାଘର ହେଇଯିବ।
ଗେଲି ଝିଅର ବୟସ ହେଇନି। କିନ୍ତୁ ପ୍ରକୃତରେ ସତ କଥା, ଗେଲି ଝିଅ ପାଇଁ ବାହାଘର ତ ପ୍ରସ୍ତାବ ବହୁତ ସାରା ଆସିଛି। ଏ ଝିଅ ପାଇଁ ବି ମୋର ବହୁତ ସାରା ଆସିଛି ପ୍ରସ୍ତାବ, ଏ ଝିଅ ପାଇଁ ବି ବହୁତ ସାରା ଆସିଛି ପ୍ରସାଦ, ମାନେ ପ୍ରସ୍ତାବ।
ପ୍ରସାଦ ଆସୁଛି ଆମ ପାଇଁ, କିନ୍ତୁ ଆମେ ଗ୍ରହଣ କରୁନେ ପ୍ରସାଦ।
କିନ୍ତୁ ହେଉଛି ଏମାନଙ୍କର ବୟସ ହେବେନି, ଏମାନେ ପାଠ ପଢୁଛନ୍ତି। ଏମେ +3 ଫାଷ୍ଟ। କ'ଣ ପାଠ ପଢୁଛ କହିଦେଲ ଦି ଜଣ ସାରା? ଆର୍ଟସ ପଢୁଛି।
Same to you.
ସେମିତି ଦି ଜଣ ସାରା ଆର୍ଟସ ପଢୁଛନ୍ତି। ଆଉ ହଉଛି କ'ଣ ପଢୁଛ ଟିକେ କୁହ।
+3 first year.
+3 first year, ଦି ଜଣ ସାରା ସେମ୍ରେ ପଢୁଛନ୍ତି। ଆଉ କିନ୍ତୁ ଆପଣମାନଙ୍କର କମେଣ୍ଟ ଠିକ୍ ଥିଲା, ପ୍ରଶ୍ନ ଆପଣମାନେ କରିଛନ୍ତି। କିନ୍ତୁ ଗେଲି ଝିଅର ବାହାଘର ହେଉନି। ଗେଲି ଝିଅର ତା ଭଉଣୀର, ବଡ଼ ଭଉଣୀର ବାହାଘର ହେଉଛି। ଆଉ ବହୁତ ଜଲ୍ଦି ତାର ପାଟଘର, ଏଇ ସୋମବାର ଦିନ ହେଉଛି ପାଟଘର। ଆଉ ତାପରେ ହେଉଛି ବୈଶାଖ ମାସ, ଆର ମାସ ହେଉଛି ତାର ଲଗନ ଧାରା। ଆଉ ତା ମାସ ଜ୍ୟେଷ୍ଠ ମାସ ହେଉଛି ତାର ବାହାଘର। ତ ଆଜିଠୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆପଣମାନେ ସମସ୍ତେ ହିଁ ଆସନ୍ତୁ। କିନ୍ତୁ ଡେଟ୍ଟା ଫିକ୍ସ ହେଇନି, କେଉଁ ଦିନ କେଉଁ ତାରିଖ ଦିନ ବାହାଘର ହବ, ନା କ'ଣ କଲି ବାପା?
ହଁ।
ହେଁ।
ହଁ।
ଆଉ ତ ସମସ୍ତେ ଆସନ୍ତୁ, ଗେଲି ଝିଅ ବଡ଼ ଭଉଣୀ ବାହାଘର, ସମସ୍ତେ ଯୋଗ ଦିଅନ୍ତୁ। ଆଉ ହଉଛି ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଯୋଗ ଦିଅନ୍ତୁ, ତାହେଲେ ମୁଁ କଟି ହେଇଯିବି।
ଆଉ ତ ଆପଣମାନଙ୍କର କମ୍ ହେଉଛି କମେଣ୍ଟ ବି ଥିଲା, ଦିଦି ତମ ଘର କେଉଁଠି ଟିକେ କହିବ।
ମୁଁ ଆଉ କ'ଣ କହିବି, ବହୁତ ଥର କହିଛି।
ତ ଆମ
ଗେଲିଆପା ଆଜି କହିବେ ଆମ ଘର କୋଉଠି।
ଗେଲି ଝିଅ କହିଦବ, ମୋ ମା କହିଦେ ଆମର।
ମୁଁ କହିନା, ମୁଁ କହିବି, ଡିଟେଲ କହିଦେବି।
ଡିଟେଲ କହିଦେ ପୁରାପୁରି, ପୁରାପୁରି ସିଗ୍ନାଲ ଦେଇଦେ ପୁରା, କେବାଟା ଆସିବେ, କିସ କରିବେ।
ତ ଆମ ଘର ହେଉଛି, ଜିଲ୍ଲା ହେଉଛି ଆମ ବାଲେଶ୍ୱର। ତ ଆମେ ହେଉଛି, ତ ଆପଣ ବାଲେଶ୍ୱର ଯଦି ଆପଣଙ୍କ ଘର ବହୁତ ଦୂର ଥିବ, ତ ବାଲେଶ୍ୱର ବାଟ ଆସିବେ, ଆସି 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 ତାମେଶ୍ୱର ମଧ୍ୟ, ତାପରେ ଗୁଲେଇ, ତାପରେ ହେଉଛି ରେମୁଣା, ତାପରେ ଇମାମି ପଡ଼ିବ।
ଗୁଲେଇ। ତାପରେ ରେମୁଣା, ତାପରେ ଇମାମି, ହଁ।
ତାପରେ ଯାଇକି ନୂଆପଡ଼ି, ତାପରେ ଯାଇକି ମିତ୍ରପୁର, ତାପରେ କଲ୍ୟାଣୀ। ସେଇଟା ଆମ ଛୋଟିଆ ଘରଟେ।
ତ ହେଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଉଛି କ'ଣ?
କ'ଣ?
କହୁନ।
କ'ଣ ଜିଲ୍ଲା ହେଉଛି?
ଡିଷ୍ଟ୍ରିକ୍ଟ ଯାଉଛି ଆମର ବାଲେଶ୍ୱର। କିନ୍ତୁ ମିତ୍ରପୁର ପାଖରେ ଆମ କଲ୍ୟାଣୀ।
ଛୋଟିଆ ଗାଁଟେ।
ଛୋଟିଆ ଗାଁଟେ ଘର। ତ ଆମ ସେଇ ଗାଁରେ ରହୁଛେ। ପୁରା ଡିଟେଲ୍ସ ହେଇଗଲା।
ଆମ ଦେଇ ଆମ କହିନଥିଲି, ଆମ
ହଉଛି କ'ଣ କହୁଛି? ତ ହଉଛି ସାଙ୍ଗମାନେ, ଆମ ଘର ହଉଛି ମିତ୍ରପୁର। ଆଉ ଗେଲିଆପା ଏବେ ଗୁପଚୁପ ଦୋକାନରୁ ଆସିଲେ। ତ ଗେଲିଆପା ପଗଡ଼ି ତ ସାଙ୍ଗମାନେ ବାନ୍ଧୁଥିବେ କେମିତି, ଆପଣମାନେ ଦେଖୁଥିବେ।
ପଗୁଡ଼ି କାହିଁ ବାନ୍ଧୁଛୁ? ଟିକେ ଟିକେ ଚୁଟି ଉଠିଗଲାଣି ନା, ସେଇଥିପାଇଁ।
ଆଉ ଚୁଟି ଛୋଟ ଛୋଟ ହେଇଯାଇଛି। ଶାଶୁ ତ ଚାଲିଗଲେ, ସେଥିପାଇଁ ସମସ୍ତେ ସମସ୍ତେ ନଣ୍ଡା ହେଇଥିଲେ। ଆଉ ଗେଲି ଝିଅର କିନ୍ତୁ ଚୁଟିକି ନଣ୍ଡା କରାହେଇନି, ଟିକେ ବଡ଼ ନଣ୍ଡା କରାହେଇନି।
ସାଙ୍ଗମାନେ, ମୁଁ ବି ସୁଧ ହେଇଛି, ମୋ ଚୁଟି ଏତିକି କାଟି ଦେଇଛନ୍ତି।
ତ ବୁଢ଼ୀ ଜେଜେମାକୁ ଟିକେ ଚୁଟି
ନଖ କାଟିଲେନି, ଚୁଟି କାଟିଲେ ମୋର।
ନଖ କଟା ହେଇଛି ନା?
ନା, ନଖ କାଟିଲେନି, କହିଲେ ନଖ ଝିଅ ଛୁଆ କଟାଯିବ, ନାତୁଣୀ ମାନଙ୍କର କଟାଯିବ।
ଝିଅ ଛୁଆ ନାତୁଣୀ ମାନଙ୍କର ହାତ ନଖ ଦିଆଯିବ, କିନ୍ତୁ ଗୋଡ଼ ନଖ ଦିଆଯାଏନି, ବଡ଼ ନା।
ସେ ମନା କଲେ ବାରିକ। ବାରିକ କହିଲେ ନାତୁଣୀ ମାନଙ୍କ କଟାଯିବନି, ଚୁଟି କଟାଯିବ। ସମସ୍ତଙ୍କ ଚୁଟି କାଟିଲେ।
ଚୁଟି କାଟିଲେ।
ନଖ ଦେଇକି କାଟି ମୁଟି ଦେଖେଇଦେଲେ, କହିଲେ ନା, ତୋର କଟାଯିବନି।
ସତରେ କିଲୋ?
ମତେ ଗୋଟେ
ଆଉ ହଉଛି ତ ସାଙ୍ଗମାନେ, ଏମିତି ସେଇଥିପାଇଁ ଚୁଟି ଗେଲି ଆପଣଙ୍କର ନଣ୍ଡା, ସେ ନାଜ ମାରୁଛି, ସେଥିପାଇଁ ଚୁଟି ସବୁବେଳେ ପଗଡ଼ି ବାନ୍ଧୁଛନ୍ତି। ଦୋକାନ ଗଲେ ଟୋପି ପିନ୍ଧି ପକଉଛନ୍ତି, ପଗଡ଼ି ବାନ୍ଧୁଛନ୍ତି, ଏମିତି କରୁଛନ୍ତି। ଆଉ ହଉଛି ତ ନିଝରିଣୀ ଭଉଣୀ ଆଉ ମମତା ଭଉଣୀ ଆଉ ସୁନୀଲି ଭଉଣୀ ଆଉ ନଳିନୀ ଭଉଣୀ ସବୁ ଏଇ ସସ୍ମିତା ଭଉଣୀକି ଭୁଲିଗଲେଣି କିଲୋ? ଆଉ କାହିଁ ମନେ ରଖିନା। ସେଥିପାଇଁ ମୁଁ ସବୁବେଳେ କମେଣ୍ଟ ତମ ମାନେ ତମମାନଙ୍କର ସବୁ ଆସେ, ମୁଁ ପଢ଼ିଲେ ବହୁତ ଖୁସି ହୁଏ। ଆଉ ମମତା ଭଉଣୀ ତ କମେଣ୍ଟ ଲେଖୁଛନ୍ତି, କିଛି ଦିନ ବନ୍ଦ ହେଇଯାଇଥିଲା ତାଙ୍କ କମେଣ୍ଟଟା, ଟିକେ ଦେହ ଭଲ ନଥିଲା ବୋଧେ। ଆଜି ପ୍ରାୟ ବହୁତ ସାରା କମେଣ୍ଟ ଆସିଲାଣି ତାଙ୍କର, ବହୁତ ଖୁସି ଲାଗୁଛି। ଆଉ ତମେ ଭଉଣୀ କେମିତି ଅଛ? ସମସ୍ତ ସବୁ ଭଉଣୀମାନେ କେମିତି ଅଛ, ଆଜିକା ଭିଡ଼ିଓରେ କମେଣ୍ଟ ଲେଖିବ। ଆଉ ଭାଇମାନେ ବି ସମସ୍ତେ କମେଣ୍ଟ ଲେଖିବେ, ଆଉ କେମିତି ସମସ୍ତେ ଆପଣମାନେ ଆଜି ଅଛନ୍ତି। ଆଜି ହେଉଛି ରାମ ନବମୀ, ବହୁତ ଭଲ ଦିନ। ଆଉ ହେଉଛି ମମତା ଭଉଣୀ ଲେଖିଛନ୍ତି ରାମ, ଜୟ ଶ୍ରୀ ରାମ। ଆଉ ତ ସମସ୍ତଙ୍କ ଜୀବନରେ ସୁଖ ଭରିଯାଉ, ସମସ୍ତଙ୍କ ଦିନ ଭଲରେ ଯାଉ। ତ ଆମର ଭଗବାନଙ୍କ କତିରେ, ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆଉ ରାମଙ୍କ କତିରେ ବି ଏତିକି ଆମର ପ୍ରାର୍ଥନା ନା?
ଜୟ ଶ୍ରୀରାମ।
କ'ଣ? ଜୟ ଶ୍ରୀରାମ।
ଜୟ ରାମ ନବମୀ।
ଆଉ ଜୟ ଜୟ ରାମ ପରେ ଶ୍ରୀରାମ କ'ଣ କହୁଛ? ହନୁମାନ।
ଜୟ ହନୁମାନ କି ଜୟ।
ଜୟ ହନୁମାନ।
ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପିଳାସ।
ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପିଳାସ, ତିନି ଲୋକ ଉଜାଗର। ତାପରେ କ'ଣ ମିଞ୍ଜା? କ'ଣ ଅଧା ଗାଆନ୍ତିନି କ'ଣ? ତାପରେ କହୁନୁ।
ସିଏ ବି ଜାଣେ ନା, ସେ କହିଲା ଅଧା ଗାଆନ୍ତିନି।
ତ ହଉଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଉଣୀମାନେ ମୋର ଯେଉଁମାନେ ଉପାସ କରିଛନ୍ତି, ଭଉଣୀମାନେ ମୋର କମେଣ୍ଟରେ ନିଶ୍ଚୟ ଲେଖିବେ। ଆଜି ସବୁ ରାମନବମୀର କ'ଣ ପାଳନ କରୁଛନ୍ତି, ନିହାତି କମେଣ୍ଟ ଲେଖିବେ। ଆଉ ଆମ ଘରେ ସବୁ ରୋଷେଇ କ'ଣ ହେଇଛି, ନିହାତି ଆପଣମାନେ ଦେଖିବେ। ଆଉ ତ ତା ପଛେ ପଛେ ସବୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଛୋଟ ଆମ୍ବଟେ ହେଇଥିଲା ଆମର। କିନ୍ତୁ ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ ଗଛରେ ସବୁ ଛୋଟ ଛୋଟ ଆମ୍ବ ହେଇଛି, କିନ୍ତୁ ବଡ଼ ଟିକେ ହେଇନି। କିନ୍ତୁ ଗେଲି ଝିଅ ଆଉ ଗେଲି ଏ ହେଉଛି ମିଞ୍ଜ, ସିଏ ପୁରାପୁରି ଲାଗିଯାଇଛନ୍ତି ଖାଇବା ପାଇଁ। ସାଙ୍ଗମାନେ, ହେଉଛି ଆମର ଏତେ ଛୋଟ ଗଛଟେ 3 ବର୍ଷରେ ସାଙ୍ଗମାନେ ଆମ୍ବ ଧରିଛି। ଗେଲି ବାପା ଲଗେଇଥିଲେ ଗଛଟେ।
ବାପା ଲଗେଇଥିଲା ନା ଗେଲଜୁ ଲଗେଇଥିଲା?
ଗେଲଜୁ ଲଗେଇଥିଲା କୋଉଠି? ଗେଲଜୁ ତ ଟିକିଲଟେ ହେଇଥିଲା, ଏବେ ଟିକେ ବଡ଼ ହେଇଗଲାଣି। ଗେଲଜୁ ତ ଛୋଟ ହେଇକି ରହୁଛି। ତ ହଉଛି ଗେଲି ବାପା, କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର। କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର। ତ ଆମର ଆମ୍ବ ପୁରା ଛେରି ପଡ଼ିଛି ଗଛ ସେରା, କିନ୍ତୁ ଟିକେ ଛୋଟ ହେଇଛି। ମମତା ଭଉଣୀ କହୁଥିଲେ, ସସ୍ମିତା, ଆଉ ଟିକେ ବଡ଼ ହେବା ପାଇଁ ଦିଅ। କିନ୍ତୁ ବଡ଼ ହେବା ପାଇଁ ମୋର ଏଇ ଦି ଝିଅ ଦଉନାହାନ୍ତି।
ଖାଲି ଖାଇବା ପାଇଁ ଲାଗି ଯାଉଛନ୍ତି, ଆମ୍ବ କାଟିକି ଜରିକି ଖାଇ ଦଉଛନ୍ତି ତ।
ଆମ୍ବ।
ଆମ୍ବ ଛେଚା ଆମକୁ ନୂଆ ନୂଆ ଆମ୍ବଟା ଟିକେ ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗିବ ନା, କଷି ଆମ୍ବ ନା।
ସେଥିପାଇଁ ବହୁତ ସାରା ଧରିଛି ଆମର ଆମ୍ବ, ପୁରା ରୀତିମତ ଧରିଛି ନା। ଆଉ ସେପଟରେ ବାଇଗଣ ଗଛ ଗେଲି ବାପା ସବୁ କ'ଣ କଲେଣି ବାଡ଼ି ଘରେ ମୁଁ ଦେଖାଉଛି। ଆମର ଶାଗ ତଳା ମାନେ ଲାଗିଗଲାଣି, ଆମର ସବୁ ଶାଗ ପଡ଼ିଗଲାଣି, ସବୁ ଶାଗ ଛୋଟ ଛୋଟ ସବୁ ଶାଗ ପଡ଼ିଗଲାଣି, ସବୁ ଶାଗ ଗଛ ଉଠିଗଲାଣି। ଆଉ ସ୍ପେଶାଲ କରିକି ଆମର ଏଇଠି ଲଙ୍କା ଗଛଟେ ସାଙ୍ଗମାନେ ଦେଖନ୍ତୁ, ଛୋଟ ଲଙ୍କା ଗଛଟେ କେତିକି ଲଙ୍କା ଧରିଛି ସାଙ୍ଗମାନେ ଦେଖନ୍ତୁ ଛୋଟ ଲଙ୍କା ଗଛଟାରେ। ଗେଲିଆ ପାଇଁ ଲଙ୍କା ଗଛଟାକୁ ଦେଖେଇଛନ୍ତି। ଆଉ ଏଇ ବର୍ଷ ଲେମ୍ବୁ ଏତେ ସାରା ଧରେ, ଏତେ ସାରା ଧରେ ଖଟା ପାଣିରେ ପଡ଼େ, ବହୁତ ଛୋଟ, ବହୁତ କମ୍ ଲେମ୍ବୁ ଧରିଛି ଆଉ ବହୁତ ଛୋଟ ଛୋଟ ହେଇଛି ଲେମ୍ବୁ ଗଛଟାରେ ଆମର। ଆଉ ଗେଲିଆ ପା ଏକଡ଼ରେ କାଲି ଗୋଟେ ଷେଣ୍ଢ ପଶିକି ଆମ ଘରେ, ତ ବିଶ୍ୱାସ କରିବେନି ସାଙ୍ଗମାନେ, ଆସିକି ରାତି ସାରା ଆମର ଶୋଇଛି ସେ ଗୁହାଳରେ। ଆଉ ସବୁ କାଲି ବୋଇତାଳୁ ଗଛ ଆଉ ଆମର ଇଏ ଆମର ବାଇଗଣ ଗଛ ରଖିନାହିଁ, କିନ୍ତୁ ଏତେ ସାରା ପୋକ ଲାଗିଲାଣି ବାଇଗଣ ଗଛରେ। ବାଇଗଣ ଗଛ ସବୁ ସାଙ୍ଗମାନେ ମରିଗଲାଣି ବାଇଗଣ ଗଛ, କିନ୍ତୁ ଗେଲି ବାପା ଔଷଧ ଆଣିକି ଦେବା ପାଇଁ ଲାଗୁନାହାନ୍ତି ମୋଟିକି। ଏତେ ସାରା ପୋକ ବାହାରୁଛି।
ଏ ଗଛ ମରିଗଲାଣି ନା?
ଗଛ ମରିଗଲାଣି। ମୁଁ ଗେଲି ବାପାଙ୍କୁ କହିଲି, ମୁଁ ଗେଲି ବାପା ଟିକେ ଆଣ, ଗଛ ମରିଯାଉଛି ସବୁ, ବାଇଗଣ ଗଛ ମରିଯାଉଛି। ବାଇଗଣ ଶିରରେ ସାଙ୍ଗମାନେ ତ ଦେଖଉଛି ତ ଏଇ ଯେମିତି ଶିରଟାର ପୋକ ସବୁ ବାହାରୁଛି, ସେଥିପାଇଁ ଗଛ ସବୁ ବାଇଗଣ ଗଛ ମରିଯାଉଛି। କିନ୍ତୁ ବାଇଗଣ ବହୁତ ସାରା ବାଇଗଣ ଧରିଥିଲା। ବାଇଗଣ କିଣିବା ପାଇଁ ଆମର ଏଠି 2 ମାସ ପାଖାପାଖି ହେବ ବାଇଗଣ କିଣା ହେଉନି, ବାଇଗଣ ବାଡ଼ି ବାଇଗଣ ଖିଆ ଯାଉଛି। ଏବେ କ'ଣ ରୋଗ ଲାଗିଛି ତ ବାଇଗଣ ଆମର ସବୁ ପୋକ ଲାଗିଯାଉଛି। ତ ବାଇଗଣ କେତେ ହେଇଛି, ଆଉ ସବୁ ଷେଣ୍ଢ କାଲି ସବୁ ପତ୍ର ଟୁଙ୍କି ଟୁଙ୍କାକି ରଖିନାହିଁ, ସବୁ ଖାଇକି ରଖିନାହିଁ ସାଙ୍ଗମାନେ ଦେଖିପାରୁଛନ୍ତି।
ଚାବି ଦେଇଥିନି, ଚାବି ମାନେ ଛିଡେଇକି ତାଟି ଭାଙ୍ଗି।
ଚାବି ବି ସାଙ୍ଗମାନେ ଦିଆ ହେଇଥିଲା ଆମର, କିନ୍ତୁ ଚାବି ଭାଙ୍ଗିକି ସେ ରଖିନାହାନ୍ତି।
ଚାବି ଭାଙ୍ଗିନି, ବାଡ଼ଟା ଭାଙ୍ଗିଦେଲା, ଚାବି ଭାଙ୍ଗି
ଚାବି ଭାଙ୍ଗି ବାଡ଼ ଭାଙ୍ଗି ସେ ଆସି ଷେଣ୍ଢ ସବୁ କାଲି। ସିଏ ତ ହେଉଛି ମହାଦେବ, ଆଉ ତାଙ୍କର ଇଚ୍ଛା ଯୋଉଠି ସେ ସେଇଠିକି ଯିବେ, ଜବରଦସ୍ତି ସେ କାହିଁକି ଯିବେ, ତାଙ୍କୁ ତ ଆଉ ରକ୍ଷା ନାହିଁ ନା। ଆଉ ସେଥିପାଇଁ ସବୁ ଗଛ ମାଛ ଆମର ସବୁ ଖାଇ ଖୁଆ ଦେଇଛନ୍ତି। ଆଉ ଯାହା ଯାହା ଅଳ୍ପ ଅଳ୍ପ ଅଛି, ଆଉ ସବୁ ଲଗା ହେଇଥିଲା ଆମର ଲଙ୍କା ସବୁ ଧରିଛି, ସବୁ ଲଙ୍କା ନୁହେଁ? ଲଙ୍କା ବି ସବୁ ହଳଦିଆ ଖାଡ଼ି ଧରିଛି, କିନ୍ତୁ ଟିକେ ଟିକେ କୁଡ଼କୁଷ୍ଟିଆ ଟାଇପ୍ର ଲାଗୁଛି। ଗେଣ୍ଡିଆ ବାପାଙ୍କୁ କହୁଥିଲି ଔଷଧ ଆଣିବା କଥା, ଗେଲିଆ ବାପା ଔଷଧ ଆଣିନାହାନ୍ତି। କ'ଣ ପାଇଁ ଗେଲିଆ ବାପା ଔଷଧ ଆଣିଲନି?
ଆଜି ଆଣିବା ସବୁ ତ।
ଆଜି ଆଣିବ ସବୁ। ଆଉ ଏପଟରେ ହେଉଛି ଗେଲି ଝିଅ ଆଉ ହେଉଛି ଆମର ମିଞ୍ଜ, ତ ଦୁଇ ଜଣ ସାରା ବାହାରିବେ ଆଉ ଟିକେ ପରେ ଯିବେ ଗଡ଼ଚଣ୍ଡୀ ମନ୍ଦିର ପ୍ରସାଦ ଖାଇତେ। ହେଁ, ପ୍ରସାଦ ଖାଇବ ଦି ଜଣ ସାରା। ହେଁ, ତ ସାଙ୍ଗମାନେ ଯେତେ ଯେ ଦିନଠୁ, କୋଉ ଦିନଠୁ ତମେ ସାଙ୍ଗ ହେଲ କହିଲ? ସ୍କୁଲଠୁ ସାଙ୍ଗ ହେଲ। କୋଉଠି ତମର ଦେଖା, କୋଉ କ୍ଲାସରେ ଦେଖା ହେଲା? ଏଇଠି କ୍ଲାସରେ ଦେଖା ହେଲା। ହେଁ, ତ ସାଙ୍ଗମାନେ ବହୁତ କ୍ଲୋଜ୍ ସାଙ୍ଗମାନେ। ଆଉ ଆମର ସବୁବେଳେ କହୁଛନ୍ତି ଗୋଟିଏ ବରକୁ ବାହା ହେବେ ଦୁଇ ଜଣ। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ, ଗୋଟେ ବରକୁ ଯଦି ଦୁଇ ଜଣ ବାହା ହେବେ ତାହେଲେ ଘର କରିକି ଏମାନେ ରହିପାରିବେ ନା ଛାଞ୍ଚୁଣି ବେଲା ତାଟିଆ ଏମାନେ ଧରିବେ? ତ ଆପଣମାନେ ସାଙ୍ଗମାନେ କମେଣ୍ଟରେ ଲେଖିବେ। ବର ପତରକୁ ଅସ୍ତ ପତର କହଲ ବଉଳ କିଏ ତ ବର, ଗୁଣରେ ହଉ କି ଗୁଣରେ ହଉ ସେ ଅଧା ତୋର ଅଧା ମୋର। ଏ ସତରେ କି ଇଏ? ହଁ ନା, ତାହେଲେ ଗୋଟେ ବରକୁ ତମେ ଦି ଜଣ। ହେଁ, ସତରେ କିଲ ସ୍ତ୍ରୀ ହେଇଗଲା? ତୁ କୁଳେଇ ନେ ତାକୁ, କୁଳେଇ ନେ ତାନେ, ଆସ ପ୍ରିୟେ। ତ ଦୁଇ ଜଣ ଏଇ ବଦମାସି କରୁଛନ୍ତି, ଏଇ ସାଙ୍ଗ ବଦମାସି ଚଲେଇଛନ୍ତି। ଆଉ ତ ଆପଣମାନେ ଏମିତି ସବୁ ସାଙ୍ଗ ଅଛନ୍ତି ନା ନାହିଁ ସମସ୍ତେ ଝିଅମାନେ ମୋର, ତ କମେଣ୍ଟରେ ଲେଖିବେ ଦୁଇ ସାଙ୍ଗ ଯାହା ହଉଛନ୍ତି। ଆଉ ତ ଏବେ ବାହାରିଲେ ବାହାରିବ, ଯିବ ମନ୍ଦିର ଖାଇବା ପାଇଁ, ପ୍ରସାଦ ଖାଇବା ପାଇଁ ଯିବ।
ତମେ ଯିବନି?
ହେଁ?
ତମେ ଯିବନି?
ମୁଁ ଯିମି, ମୁଁ ବି ଯିମି ନା। ଦେଖିତେ ଆଜି ବହୁତ ବଡ଼ ମେଳା ଆମର ପଡ଼ିଛି ଏଠି, ବହୁତ ଲୋକ ଆସିବେ, ବହୁତ ମଜା ହବ ଆଜି ନୁହଁ? ତ ଆପଣମାନେ ଦେଖିପାରିବେ। ମାନେ ହେଉଛି ମୁଁ ତ ହେଉଛି ଭିଡ଼ିଓ କରିପାରୁନି ସକାଳୁ, ଭଏସ୍ ଭିଡ଼ିଓ ମୁଁ ସବୁଦିନ ହିଁ ତିଆରି କରେ।
ଆଉ ଟାଇମ୍ ହେଉନି ଟୋଟାଲି। ଆଗରୁ ବି ଟାଇମ୍ ହେଉଥିଲା, ଭିଡ଼ିଓ ବନାଏ। ଏବେ ଟିକେ ଟାଇମ୍ ଏଥିପାଇଁ ହେଉନି, କାହିଁକି ନା ଗେଲି ଝିଅ ଏବେ ବହୁତ ଦୁଷ୍ଟାମି ହେଉଛି, ବହୁତ ବଦମାସି ହେଉଛି। ସେଥିପାଇଁ ମୋତେ ଟାଇମ୍ ହେଉନି ଟୋଟାଲି। ସେଥିପାଇଁ ମୁଁ କଥା କୁହା ଭିଡ଼ିଓ ମୋଟେ ଆଣିପାରୁନି, କାହିଁକି ନା ଗେଲି ଝିଅ ତ ଦିନ 8ଟା ବେଳେ ଉଠିବ, ଆଉ ମୁଁ କେତେବେଳେ ତିଆରି କରିବି ଭଏସ୍ ଭିଡ଼ିଓ? ସତ କଥା ନା? ଆଉ ସେପଟେ ହେଉଛି ସାଙ୍ଗମାନେ ଦେଖି ଯେହେତୁ ଏପଟେ ତ ମୋ ସେପଟେ ହେଉଛି ମୋ ଯା ଘର, ମୋ ସାନ ଯା ଘର। ଆଉ ଏପଟେ ମୋ ଯା ଦୋକାନ ଆମର ଯିବ ବୋଲିକି ମେଳାକୁ ତ ତିଆରି କଲାଣି, ଦୋକାନ ପାତି ସବୁ ସଜ କଲାଣି। ଏତେ ପର୍ଯ୍ୟନ୍ତ ଆମର ଖିଆପିଆ ହେଇନି। ସିଏ ବି ଚାହିଁଛି ଖାଇବ ବୋଲିକି। ଜାନକୀ, ଜାନକୀ!
ଆଜ୍ଞା।
ଆଜ୍ଞା, କେତେ ସଂସ୍କାର, ଅତି ସଂସ୍କାର। ତ ସାଙ୍ଗମାନେ, ବହୁତ ମୋ ସାନ ଯା ବହୁତ ସଂସ୍କାରୀ ଆଉ ନା ସଂସ୍କାରୀ, ସତ କଥା। ମୁଁ ଏଇଟା ଟିକେ ତା ଖୁସିରେ କୁହେ। ଏ ଟିକେ ସାନ ଯାଟା ବୋଲିକି ବେଶୀ ଟିକେ ଭଲ ପାଏ। ଆଉ ଯାହା କହିଦେଲେ ମୋ ସାନ ଭଉଣୀଟାକୁ ଟିକେ ସେ କଥା ଧରେନି। ଆଉ ଟିକେ ଖୁସି ଆସି ହେଇକି ଦୁଇ ଭଉଣୀ ହେଇକି ରହିଛି ଏଠି। ଆଉ ପାଖରେ ପାଖରେ ଆମର ଏଇଟା ଆମ ଘର, ଏଇଟା ତାଙ୍କ ଘର, ସେଟା ଆମ ଘର। ଆଉ ସେଥିପାଇଁ ଆଗରୁ ତ ଆସୁନଥିଲା କ୍ୟାମେରାକୁ ପାଖକୁ, ସବୁ ନାଚ କରୁଥିଲା। ଏବେ କିନ୍ତୁ ସ୍ପିଡ଼ ହେଇଗଲାଣି, ଫରୱାର୍ଡ଼ ହେଇଗଲାଣି, ଆଜ୍ଞା ଶୁଣିଲାଣି। ସେଥିପାଇଁ ପୁଚକା ସାଙ୍ଗମାନେ ଆମର ହେଉଛି।
ସାଙ୍ଗମାନେ, ତ ଆପଣ ସମସ୍ତେ କହିବେ କମେଣ୍ଟର, ତ କିଏ ହେଉଛି ସୁନ୍ଦରୀ? ତ ସିଏ ବେଶୀ ସୁନ୍ଦର ନା ମୁଁ ସୁନ୍ଦର? ତ ମୁଁ ଟିକେ କାଳିଟା, ସଫା, ଆଉ ସିଏ ବହୁତ ସୁନ୍ଦର। ହଁ, ଭୂତୁଣୀ। ତ ସାଙ୍ଗମାନେ, ତ ଇଏ ବହୁତ ସୁନ୍ଦର ଦେଖତେ ସାଙ୍ଗମାନେ। ଆଜି କମେଣ୍ଟ ବେଶ କଲେ କି ମୁଁ ଆଜି କମେଣ୍ଟରେ ରିପ୍ଲାଏ ଦେବି। ଆଉ କମେଣ୍ଟ ସେଠି ମୁଁ ଦେଖିବି ସାଙ୍ଗମାନେ, ଆପଣଙ୍କ ସାଙ୍ଗେ ସାଙ୍ଗେ କମେଣ୍ଟ କର, ମୁଁ ରିପ୍ଲାଏ ଦେବି। ତ କିଏ ଆମର କିଏ ସୁନ୍ଦରୀ?
ଆମର ଦିବ୍ୟ ସୁନ୍ଦରୀ।
ହଁ, ତ ଇଏ ହେଉଛି ବହୁତ ସୁନ୍ଦରୀ। ତ ସେଠି ମା ରୋଷେଇ କରିବାକୁ ଲାଗିଲେଣି। ଆମେ ରୋଷେଇ ଘରେ ଆସିକି ପହଞ୍ଚିଗଲେ। ତ ମୋ ବାପା ବି ଆସିଗଲେ। ତ ଆମେ ଯେଠି, ମୋ ବାପା ବି ସେଇଠି, ମୋ ମା ବି ସେଇଠି।
ଲୋ ମା। ଏଠି ଆଜି ଟିକେ କମ କମ ଖାଇବ, କାହିଁକି ଜାଣିଛ ନା?
କାହିଁକି ଲୋ?
ଆଜି ପରା ପ୍ରସାଦ ଖିଆଯିବ 4ଟା ବେଳକୁ।
ହଁ କି?
ହଁ, କମ କମ ଖାଇବ ସସ୍ମିତା।
ଆଜ୍ଞା।
ପ୍ରସାଦ ଖିଆଯିବ, କମ କମ ଭାତ ବାଢ଼ିବ, ହେଲା?
ପ୍ରସାଦ ଖିଆଯିବ?
ହଁ, ନିହାତି ନା ଆଉ।
କମ କମ ଭାତ?
ହଁ, ଭାତ କମ କମ ଖାଇବ, ପ୍ରସାଦ ଖିଆଯିବ। ହଁ।
ସତରେ କି?
ହୁଁ।
ତ ସାଙ୍ଗମାନେ, ଝିଅମାନେ ମୋର କହିଲେ ହେଉଛି ମା ମାନେ ତ ଖାଇବନି ଆଇଁଷ, ଆଜି ରାମନବମୀ, ଆଉ ସେଥିପାଇଁ ବାପା ଆଉ ଆମ ନାଗି ସମସ୍ତଙ୍କ ନାଗି ଗୋଟେ ଗୋଟେ ଅଣ୍ଡା ଭାଜି ଦିଏ, ଅଣ୍ଡା ନହେଲେ ଭାତ ଖାଇହେବନି। ସେଥିପାଇଁ ଗେଲି ଝିଅ ନାଗି ବାପା ଧଇଆ ଗେଲି ଝିଅ ନାଗି ଗୋଟେ ଏ କଞ୍ଚା ଖାଇବୁ ନହେଲେ। ଆଉ ଏପଟେ ଗୋଟେ
କଞ୍ଚା ଅଣ୍ଡା ସାଙ୍ଗମାନେ ହେଲ୍ଦି, ମୋ ଜେଜେମା ଖାଆନ୍ତି କଞ୍ଚା ଅଣ୍ଡା।
ସତ ସତ କଥା, ମୋ ଶାଶୁ ଖାଆନ୍ତି ହଉଛି କଞ୍ଚା ଅଣ୍ଡା।
ସେ ଥଣ୍ଡା ହୁଏ ବୋଲିକି ଖାଆନ୍ତି।
ହଁ, କଞ୍ଚା ଅଣ୍ଡା ମୋ ଶାଶୁ ଖାଆନ୍ତି।
କେଶର।
ଖାଆନ୍ତି। ହଁ, ତାଙ୍କେ ଥଣ୍ଡା ହେଇଯାଏ। ତ ଥଣ୍ଡା ହେଇଗଲେ କେଶ ଧଳା କେଶରଟା କାଢ଼ି ଦେଇକି ପୁରା କେଶରଟା ପାଟରେ ଦେଇଦେଲେ ଟକିନା ଘିଟି ଦିଅନ୍ତି, ତାଙ୍କ ଦେହ ଭଲ ହେଇଯାଏ। କାହିଁକିନା ସେ ତାଙ୍କ ପାରାଲିସିସ୍ ରୋଗ ହେଇଥିଲା, ଆଉ ସେ ଦେହଟା ସବୁବେଳେ ଥଣ୍ଡା ତାଙ୍କର। ଏ ଅଣ୍ଡା ଖାଇଲେ ତାଙ୍କ ଦେହଟା ଟିକେ ଗରମ ହୁଏ। ନା।
ଡକ୍ଟର କହିଛନ୍ତି ଖାଇବେ ସେ ତ ଯୋଉ କିନ୍ତୁ ଏବେ ତ ଆମ ପାଖରେ ନାହାନ୍ତି, ତ ବହୁତ ମନ କଷ୍ଟ ହଉଛି।
ଡକ୍ଟର କହିଥିଲେ କଞ୍ଚା ଅଣ୍ଡା ଗୋଟେ ଖାଇବେ। ବହୁତ ମନ କଷ୍ଟ ହେଉଛି। କାଲି ପାଖରେ ଥିଲେ ଜେଜେମା, ଜେଜେମା ଆଜି ନାହାନ୍ତି। ଥିଲେ କେତେ କଥା କହିଥାନ୍ତେ, ବସିଥାନ୍ତେ, ନୁହେଁ? ସେଇଟା ହେଉଛି ବହୁତ ଦୁଃଖର କଥା ନା? ଗେଲି ଝିଅକୁ ଜେଜେମା ଚାଲିଗଲା ପରେ ଗେଲି ଝିଅକୁ ଜେଜେମା ଆସି କେତେ ଡରଉଛନ୍ତି?
ଜେଜେମା ଡରଉନାହାନ୍ତି, କିନ୍ତୁ ଡର ଲାଗୁଥିଲା। ଡରଉଛନ୍ତି ମତେ ସାଙ୍ଗମାନେ, ଡରଉଛନ୍ତି ବୋଲି ମତେ ଡର ଲାଗୁଥିଲା। ଆଉ ଏବେ ଡର ଲାଗେ, କିନ୍ତୁ ମତେ ଡର ଲାଗୁଛି ମୁଁ କହିବି ଯଦି। ତୋତେ ଡର ଲାଗୁଛି ନା ଜେଜେ?
ନା, ଡର ଲାଗିନି।
ଏଇ ଯୋଉ ଡର ଲାଗେ ସାଙ୍ଗମାନେ, ତାକୁ ଆକ୍ଚୁଆଲି ଡର ଲାଗେନି। ତ ସେ ଏକଲା ଖାଲି ରାତିରେ ଖାଲି ଟଳ ମାରିକି ଭୂତରକ ବୁଲେ ସେ। ଏଇ ସାଙ୍ଗମାନେ, ମୁଁ କହୁଛି ଆପଣମାନଙ୍କୁ, ଇଏ ହେଉଛି ଛୁଆ ଧରା। ସେ ତାପରେ ଡରେନି, ସେଇଥିକି ଛୁଆ ଚୋରି କରୁଛି ଯାଇକି। ଏ ସାଙ୍ଗମାନେ, ବଡ଼ ଛୁଆ ଧରା। ଆପଣ ଆସିକି ଆକୁ ଉଠେଇକି ନେଇଯାଆନ୍ତୁ, ମୁଁ ଦୟା କରୁଛି। ତାକୁ ନେଇ ଜେଲ ଭର୍ତ୍ତି କରନ୍ତୁ। ଇଏ ହେଉଛି ଛୁଆ ଧରା। ତା ସାଙ୍ଗମାନେ, ତ ମୁଁ ଆପଣଙ୍କୁ ସତର୍କ କରିଦେଉଛି। ତ ଆମର ଏଠି ବହୁତ ଛୁଆ ଧରା, ଛୁଆ ଉଠେଇ ନେଉଛନ୍ତି।
ଏଟା ଭାଇ ମିଛ କଥା ନା, ମିଛ କଥା ନା।
ତ ଏଠି କେତେ ଗୁଡ଼ାକ ନ୍ୟୁଜ୍ରେ ବି ସାଙ୍ଗମାନେ ବାହାରିଛି ଆପଣ ନ୍ୟୁଜ୍ ବାହାରିଥିଲା।
ନା, ମିଛ କଥା ନା। ଏ ବଡ଼ ଛୁଆଙ୍କୁ ନେବେ ନା, ତୁମକୁ ନେବେ ନା, ଛୋଟିଆ ଛୁଆ।
ହଁ ଲୋ, ଆମକୁ ବି ନେଇ ଯାଉଛନ୍ତି।
ହଁ।
ହେଇବାର ମିଞ୍ଜ ଦଉଛି ଛୁଆ ଧରା। ମା।
ଆଜ୍ଞା।
କଣ ପିଆଜ ଫିଆଜ କାଟିବାକୁ ଲାଗିଗଲ? ମିଞ୍ଜ ଖାଲି ଲଙ୍କା ଦେବା ଲାଗିଯାଇଛି।
କିନ୍ତୁ ସେ
ମୁଁ ଲଙ୍କା ଖାଇନି।
ଲଙ୍କା ଖାଇ ସେଇଠି ବନଉନି, ସେଇଠି ବନେଇ ଲଙ୍କା ମୁଁ ଖାଇନି।
ଏତିକି ଲଙ୍କା କିଏ ଖାଇବ, ଜଲ୍ଦି କୁହ।
ଏତିକି ଲଙ୍କା କିଏ ଖାଇବ? ତ ସାଙ୍ଗମାନେ, ମିଞ୍ଜ ଖାଏନି, ଟୋଟାଲି ଲଙ୍କା ଖାଏନି। ଖାଲି ଆଳୁ ଲୁଣ ଚକଟି ଖାଇବ ଆଉ ଜିରା ଗୁଣ୍ଡ ଯଦି ଟିକେ ପଡ଼ିବ, ନହେଲେ ଲଙ୍କା ଟୋଟାଲି ଖାଏନି। କିନ୍ତୁ ଆଜି ସିଏ ଖାଇବ ହେଉଛି ଦେଶୀ ଅଣ୍ଡାରେ ଲଙ୍କା।
ଟିକେ ଟିକେ ଖିଆ ଶିଖିମି ଆଉ।
ଟିକେ ଟିକେ ଖିଆ ଶିଖିବ। ଆଉ ଶାଶୁଘରକୁ ଗଲା ପରେ ସିଏ କେତେବେଳେ ନିଜ ପାଇଁ କରିବ ହେଉଛି ଆମର ବିନା ଲଙ୍କା, ଆଉ ସମସ୍ତଙ୍କ ପାଇଁ କରିବ ଲଙ୍କା, ଠିକ ନା? ତ ଅଭ୍ୟାସ ହେଇଗଲା ପରେ ତ ସେ ଲଙ୍କା ଖିଆ ଶିଖିଯିବ, ଆଉ ସେତେବେଳେ ସବୁ କିଛି ସେ ଖାଇପାରିବ। ସେଥିପାଇଁ ମୁଁ କହିଲି ନା,
ନା ଖାଇବେ।
ଟିକେ ଟିକେ ଲଙ୍କା ହଉଛି ଶିଖିଯାଉ ଖିଆ ନା। ଆଉ ତ ଆମର ପ୍ରସ୍ତୁତ ହେଇଗଲା ଏପଟରେ ଦେଶୀ ଅଣ୍ଡା, ପୁରା କେଶର ଦେଶୀ ଅଣ୍ଡା। ଆଉ ଇଏ ହେଉଛି ପିଆଜ, ଇଏ ହେଉଛି କଞ୍ଚା ଲଙ୍କା। ତ ଏଇରକମ ଅଣ୍ଡା ଭଜା ଖାଇବା ପାଇଁ କାହାକୁ ଭଲ ଲାଗେ, ନିହାତି କମେଣ୍ଟରେ ଲେଖିବେ ନା କ'ଣ?
ହଁ।
ଆଜି ଗେଲି ଝିଅ ଆଉ ଗେଲି ଝିଅ ସାଙ୍ଗ।
ଆଉ ତ ସାଙ୍ଗମାନେ, ଆଜି ତ ରାମ ନବମୀ, ଆଉ ମାର୍କେଟରେ ତ ମାଛ ପଡ଼ିନଥିଲା। ଆଉ କିସ କରାଯିବ? ସସ୍ମିତା ସିନା ଦେଶୀ ଅଣ୍ଡା ଦୁଇଟା ଭାଜିଦେଲା, ଆଉ ଝିଅ ଦୁଇଟା ଖାଇବେ, ଆଉ ମୋର ସେମିତି ଟିକେ ଭାଗ ପଡ଼ିଯିବ ଆଉ।
ଟିକେ ଚାଲାକ ଅଛନ୍ତି ବିଲେଇ। ଆଉ ତ ଆଜି ପ୍ରକୃତରେ ସତ କଥା ସାଙ୍ଗମାନେ, ମାଛ ଟୋଟାଲି ଏଟା କେମିତି ପଡ଼ିବ? ଆଜି ଏତେ ବଡ଼ ପୂଜା ଗୋଟେ କେମିତି ପଡ଼ିବ?
ନା ନା, ମାର୍କେଟ ପଡ଼ିନାହିଁ ମାଛ।
ଆଉ ଆଇଁଷ ହିଁ ହବା କଥା ନୁହେଁ ଘର, କିନ୍ତୁ ଟୋଟାଲି ମାନୁନାହାନ୍ତି ଯେହେତୁ, ଆଉ କ'ଣ କରାଯିବ? ଗେଲିଆପା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗେଲିଆପା ଆଇଁଷ ବିନା ଖାଇ ପାରନ୍ତିନି। ଆଉ ଝିଅଟା ଯେତେବେଳେ ଆସିଛି ଘରକୁ, ସେ ତ ଟିକେ ଖାଇବ, ସାଙ୍ଗ ଆସିଛି ବୋଲିକି।
ମୁଁ ସାଧା ଦେଇ ଖାଇପାରେନି, ମୋର ଟିକେ
ଆଉ ସେଥିପାଇଁ ତିଆରି ଚାଲିଛି ଦେଶୀ ଅଣ୍ଡା। ତ ଆମଲେଟ୍ ଆମର ହେଇ ଆସିଲାଣି ନା?
ହଁ, କାହିଁ ଛୁଆମାନେ କିଆଡ଼େ ଗଲେ, କିଆଡ଼େ?
ଛୁଆମାନେ ଗଲେଣି, କହିଲେ ହଉଛି ଆମେ ହାତ ମୁହଁ ଟିକେ ଧୋଇ ଆସି, ଜଲ୍ଦି ଜଲ୍ଦି ବାଢ଼, ଭୋକ କଲାଣି।
ହଁ, ଖାଇବେ ନା, କମ କମ ଦିଟା ଖାଇବେ।
କାହିଁକି?
ଯିବା ପରା ପ୍ରସାଦ ଖାଇତେ।
ହଁ, ତମେ ସବୁଠୁ କମ ଖାଅ।
ହଉ।
ଆଉ ସମସ୍ତେ ବେଶୀ ବେଶୀ ଖାଇବେ, ତମେ ଟିକେ କମ ଖାଅ। ସାଙ୍ଗମାନେ, ଆଉ 4ଟା ବେଳୁ ଆମର ଆରମ୍ଭ ହେଇଯିବ ପ୍ରସାଦ ଏଠି ଦିଆ। ନୁହେଁ?
ହଁ, 4ଟାରୁ ନିହାତି 8ଟା 8:30 ହେଇଯାଏ ସରିଲା ବେଳକୁ। ବହୁତ ଲୋକ ଖାଆନ୍ତି, ଭଲ ରଙ୍କ ପ୍ରସାଦଟା ବି ତିଆରି ହେଇଥାଏ।
ଏଇଥର ଯୋଉ ବାହାଘରକୁ ଯାଇଥିଲେ ଗଲେ ବାପା, ତ ଦେଖା ହେଇଥିଲେ ଆମର ଫ୍ରେଣ୍ଡ ମାନେ, କଣ କହୁଥିଲେ କହୁନ?
ଏଇ ସେଲ୍ଫି ଏକା ନେଲେ, ଏଇ କଥା ସବୁ କହିଲେ, ଭଲ ଭାଇ, ଆଉ ଦେଖିକି ବହୁତ ଖୁସି ଲାଗିଲା। ଆଉ କିସ ନେଇ ଆସିଲ ଲୋ ମାମା?
ଆଉ ତରକାରୀ ଆଣେ ତମ ପାଇଁ।
ହଁ ନା?
ତ ସମସ୍ତଙ୍କ ପାଇଁ। ମାତେ।
ମତେ।
ମାତେ ମାନେ ସେଟା ମାନେ ରାମ ଯୋଉ ଡାକିଲା ମାତେ।
ଅଣ୍ଡା ଦିଅ, ଅଣ୍ଡା। ମତେ ଅଣ୍ଡା ଦିଅ, ମୁଁ ଭାଜି ଦଉଛି ମତେ।
ପାଗଲା ଗେଲି ଝିଅ ପୁରା ପୁରା ଇଏ ହେଇଗଲାଣି।
ଗେଲି ଝିଅ ବେଳେ ବେଳେ ହିନ୍ଦୀ କଥା କହିଦବ। ହଁ, ମୋ ମା ପ୍ରମ୍ପ୍ଟ ହେଇଗଲାଣି।
हम खाते हैं और काम नहीं करते हैं।
खाते हैं।
आमलेट, अंडे, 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 डिम्बा है ये डिम्बा, ये को फ्राई कर दिए तेल में तो खा दिए।
ଏତେ ଇଂଲିଶ କଥା।
ହିନ୍ଦୀ କଥା ନା ଇଂଲିଶ କଥା?
ନା, ଏତେ
ସବୁ ମିଶାଇ ଦେବି ମୁଁ, ହିନ୍ଦୀ ବି ହିନ୍ଦୀ, ତେଲୁଗୁ ବି ମିଶେଇ।
ସତରେ କି?
ତେଲୁଗୁ ଶିଖି ନାହିଁ।
ତେଲୁଗୁ ଶିଖିନି ନା ମା? ଆଉ ବ୍ରିଟିଶ କାର କଥା କୁହନ୍ତି ଟିକେ କହିଥାଏ।
ହଁ, ନା।
କାର କହନ୍ତି ଏଇ ବ୍ରିଟିଶ ମାନେ କଣ କେମିତି କହନ୍ତି? କେମିତି କହିଲୁ, କହିଲୁ କେମିତି?
ନା, ହେଲା।
ସାଙ୍ଗମାନେ, ଆମର ହେଇଛି ଇଞ୍ଚଡ଼। ଆଜି ଇଞ୍ଚଡ଼ ହେଇଛି ବାଡ଼ିରେ ଆଉ ଗଛରେ ହେଇଥିଲା ଇଞ୍ଚଡ଼ କଷା ହେଇଛି। ସାଧା ବହୁତ ପ୍ରକାର ହେଇଛି। ଆଉ ଏପଟେ ଆମର କ୍ୟାମେରାମ୍ୟାନ ଟିକେ ଫୋକସ୍ କର ଏଇଠି। ଏଇଟା ହଉଛି ଆମର ନାଡ଼ି ଛୁଇଁ ବିଲାତି ବାଇଗଣ ଝୋଳ ତରକାରୀ ହେଇଛି। ଆଉ ବେସନ କରିକି ଏଠି ଶାଗ ହେଇଛି ଆମର। ଆଉ ଏଟା ହଉଛି ଆଳୁ କଷା ହେଇଛି, କଲରା ଭଜା ହେଇଛି। ଆଇଟମ୍ ହେଇଛି ଏମିତି।
ଏମିତି ଆଇଟମ୍।
ଘର ତରକାରୀ ସବୁ। ଚାଲ ସବୁ ସାଙ୍ଗ ସାଙ୍ଗ ହେଇକି ଖାଇବା ଚାଲ।
ମାନେ ମୋ ମା ପୁରା ବାପାଙ୍କୁ ଭାତ ବାଢ଼ି ରହୁଛନ୍ତି, କିନ୍ତୁ ଗେଲି ଝିଅକୁ ଭାତ ବାଢ଼ୁନାହାନ୍ତି କି ଏଇ ମିଞ୍ଜକୁ ବାଢ଼ୁନାହାନ୍ତି ଭାତ ସବୁ ଖାଲି।
ବଡ଼ ଲୋକ ଖାଇବେ ନା ଲୋ।
ବାପା ଆଗରୁ ସାନରୁ ବଡ଼ ହେଲେ ଭଲ ହୁଅନ୍ତା, କାହିଁକିନା ସାନମାନେ ଉପାସ ରହିପାରିବେ ନା। ସାନମାନେ ଖାଇନେ ସିନା ବାପା ମାନେ ଖୁସି ହେବେ।
ସତ କଥା ହେଲା।
କଥା ବହୁତ ଚାଲାକ ଅଛି ଗେଲି ଝିଅ। ଗେଲି ଝିଅ ଟିକେ ଚାଲାକ ହେଲାଣି।
ତାହେଲେ ବାପା ଆଉ ଗେଲି ଝିଅକୁ ଭଲ ପାଉନାହାନ୍ତି?
ନା ଲୋ ମୋ ମା।
ହଁ ନା ଲୋ ମୋ ବାପା।
ମା, ଭାତ ଦେଇଛ, ଲୁଣ ଆଣିଛ ନା ଲୋ?
ନା ଲୋ ବାବା, ଭୁଲି ଯାଇଥିଲ।
ଯା, ଲୁଣ ଆଣ ଯାଅ।
ହଁ ନା। ତ ଆଜି ତ କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଆଜି
ଆଇଟମ୍ ଆଜି ବହୁତ ପ୍ରକାର ହେଇଛି।
କ'ଣ କ'ଣ?
ଗେଲି ଝିଅ ପାଇଁ ତ ସ୍ପେଶାଲ ହେଇଛି ଆଉ।
କ'ଣ କ'ଣ?
କଣ ସବୁ ହେଇଛି ଦେଖୁନୁ, କଣ କଣ।
ଆଜି ମିଞ୍ଜ କହିବ କିସ କିସ ହେଇଛି। ମିଞ୍ଜ, କହିଲୁ କିସ କିସ ହେଇଛି?
ହେଇଛି ଆମଲେଟ୍, ଶାଗ, ଆଉ ଏଠି ଇଞ୍ଚଡ଼ ତରକାରୀ ଗୋଟେ ହେଇଛି।
ଆଉ?
ଆଉ ଛୁଇନାଡ଼ି ଆଳୁ ବାଇଗଣ ଝୋଳ।
ଆଉ?
କଲରା ଆଳୁ ଭଜା, ଆଳୁ କଷା। ସାଙ୍ଗମାନେ, ଜଲ୍ଦି ଆସ ଖାଇବେ ଆମ ସହିତ।
ଜଲ୍ଦି ଆସନ୍ତୁ, ସମସ୍ତେ ସାଙ୍ଗ ହେଇକି ଖାଇବେ।
ତ ମିଞ୍ଜ କହିଲା, ନିମନ୍ତ୍ରଣ ଦେଲା।
କହିଦେଇ ସାରିଲାଣି। କଣ?
ଲଙ୍କା।
ଲଙ୍କା ନଥିଲେ ହବନି। ଆ ଡକ୍ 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 ଡକ୍। ବନ୍ୟା ଆଇଲା, ବନ୍ୟା, ଜଲ୍ଦି ଚାଲ।
ବନକୁ ଚାଲ, ବନକୁ।
ବନକୁ ଚାଲ, ଜଲ୍ଦି ଜଲ୍ଦି ଚାଲ ବନକୁ।
ସାଙ୍ଗମାନେ, ଆମେ ବସିଗଲେ ଖାଇବାକୁ। ତା ସାଙ୍ଗରେ ଆମ ନାଗି ବହୁତ ଭଲ ହେଇଛି, କିନ୍ତୁ ମୋ ମାଆଙ୍କ ପାଇଁ ଟିକେ ଦୁଃଖର ଖବର। ତ ସେ ଆଇଁଷ ଖାଉନାହାନ୍ତି, କିନ୍ତୁ ଗଲି ଝିଅ ପୁରା ଆଇଁଷରେ ପୁରା ଉଡ଼େଇ ଦେଉଛି। ତ ସାଙ୍ଗମାନେ, ମୋ ମା ପୁରା ଥାଳି ଆମ ଲାଗି ପୁରା ଲଗେଇ ଦେଇଛନ୍ତି।
ସସ୍ମିତା ବହୁତ ବାର ହେକା ମାନନ୍ତି ନା, ସେ ଆଜି ଖାଉନାହାନ୍ତି ସେ।
ଗେଲିଆପା ସବୁବେଳେ ସବୁ କିଛି ଖାଇଦିଅନ୍ତି।
ଆପଣମାନେ ସାଙ୍ଗ ନିଅନ୍ତୁ ଶାଗ।
ଗେଲିଆପା ଖାଇଲେ ସସ୍ମିତା ତ ମାନି ଦଉଛନ୍ତି ଆଉ।
ଭକ୍ତି ଥିଲେ ଭଗବାନ ଜାଣିଲ।
ଭକ୍ତି ଥିଲେ ତାହେଲେ ଆମେ ହଉଛି ଭକ୍ତି ମନରେ ଅଛି, ତାହେଲେ ସବୁବାରେ ଖାଇବା।
ମିଞ୍ଜ। ଏତେ ସୁନ୍ଦର।
ଆଉ ଠାକୁର କାହିଁ ଦର୍ଶନ କରତେ ଯିବା? ହଁ ଗେଲିଆପା?
ହୁଁ।
ଠାକୁର କାହିଁ ଦର୍ଶନ, ମନରେ ତ ଭକ୍ତି ଅଛି, ଠାକୁର ଏଇଠି ଦର୍ଶନ ହେଇଯିବ, ତାହେଲେ ଦର୍ଶନ କରତେ ଯିବାନି?
ହଁ, ନିହାତି ନା, ନିହାତି।
ମିଞ୍ଜ, ମିଞ୍ଜ ନାଇଁ ଗୋଟେ ଗୀତ ହେଇଯାଉ।
ଠାକୁରକୁ ତାହେଲେ ଗେଲିଆପା ଠାକୁର ଦର୍ଶନ ତାହେଲେ ଯିବାନି କରତେ? ତାହେଲେ ମେଳାକୁ ଯିବାନି?
ହଁ, ପ୍ରସାଦ ଖାଇତେ ଯିବା।
ପ୍ରସାଦ ଖାଇ ଠାକୁର ତାହେଲେ ଦର୍ଶନ କରିବାନି?
ହଁ, ଠାକୁର ଦର୍ଶନ କରିବା ନା, ଯାଉଛୁ ଯେ ଦର୍ଶନ କରିବା ନା।
ତ ସାଙ୍ଗମାନେ, ମିଞ୍ଜ ନାଇଁ ଗୋଟେ ଗୀତ ହେଇଯାଉ। ମିଞ୍ଜ, ଏତେ ସୁନ୍ଦର କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ଗୀତ ଶୁଣି ମରିଯାଏ।
କୋଉ ପାଣିରେ ଗାଧଉଥିଲି ମୁଁ ଚଟ ଚଟ କହ।
ଯେ ପାଣିଟା ସେ ଗାଧଉଥିବ, ସେ ପାଣି ଛିଞ୍ଚି ଦେଲେ ସେ ବଞ୍ଚିଯିବ ସାଙ୍ଗେ ସାଙ୍ଗେ।
ଏଁ ମିଞ୍ଜ, ତାହେଲେ କୋଉ ପାଣିରେ ଗାଧଉଥିଲୁ କହ ଚଞ୍ଚଳ। କୋଉ ପାଣିରେ ଗାଧଉଥିଲୁ? କେଉଁ ପାଣିଲ? କୋଉ ପାଣି ସେ ନାଇଁ କି କୋଉ ପାଣିରେ ଗାଧୋଇକି ଏତେ ସୁନ୍ଦର ହେଇଛୁ ନା? ତ ସାଙ୍ଗମାନେ, ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, ବର୍ଷିକା ହେଇନି ଆଉ କ'ଣ ପାଇଁ ପୂଜା କରିବା ପାଇଁ ଯାଉଛ? ତ ଆମର 6 ମାସିଆ ଦିଆ ହେଇଛି, 6 ମାସ ପକ୍ଷୀ ଦିଆ ହେଇଛି, ସେଥିପାଇଁ ପୂଜା ଆମର ହବ, ବାହାଘର ହବ ଆଉ ପାଟଘର ବି ହବ। କିନ୍ତୁ ପୂଜାକି ଟିକେ ବାରଣ ହେଉଛି, ଆମେ ଠାକୁର ଦର୍ଶନ କରିପାରିବା କରିପାରୁନେ। ଖାଲି ଡଲା କିନ୍ତୁ ଲଗେଇଦେବା, ସଂକଳ୍ପ କରିପାରିବାନି କି ପୁଷ୍ପାଞ୍ଜଳି ଦେଇପାରିବାନି। ଆଉ ଠାକୁର ଦର୍ଶନ କରିବା କଥା ନୁହେଁ, ମନ୍ଦିରକି ଯିବା କଥା ନୁହେଁ। କିନ୍ତୁ ଆମେ ବି ଯାଇନୁ, କାଲି ଯାଇଥିଲୁ, ଡଲା ଲଗେଇଛୁ, କିନ୍ତୁ ଠାକୁର ଦର୍ଶନ କରିବା କଥା ନୁହେଁ। କିନ୍ତୁ ଠାକୁର ଦର୍ଶନ ଟିକେ ଆମେ କାଲି କରିଦେଇଛୁ, ସେଇଟା ବହୁତ ବଡ଼ ଭୁଲ କଥା, ଅଜାଣତରେ ହେଇଛି। ଆଉ 6 ମାସ ଦେଲା ପରେ ତ ନନାମାନେ ସମସ୍ତେ କହିଲେ ଯେ ହଁ, ତମେ ସବୁ କିଛି କରିପାରିବ। ତଥାପି ଲୋକମାନେ କିଛି ବାରଣ କରୁଛନ୍ତି ନା, ଶାଶୁ ନିଜ ଶାଶୁ ଯାଇଛି, କ'ଣ ପାଇଁ ତମେ ଠାକୁର ଦର୍ଶନ କରିବ, ମନ୍ଦିରକି ଆସିବ? ତ ଆମେ ଯେଉଁ ଗାଁରେ ରହୁଛେ ସମସ୍ତଙ୍କୁ ନେଇକି ଆମେ ହେଉଛି ଚଳିବା ନା କିସ? ଲୋକମାନଙ୍କ କଥା ହିଁ ଶୁଣିବା ପାଇଁ ପଡ଼ିବ। ଆଉ ନନାମାନଙ୍କୁ ବି ଦୁଇ ତିନିଟା ନନାକୁ ସମସ୍ତଙ୍କୁ ପଚାରିଛୁ। ନନା କହିଲେ ଯେଉଁମାନେ ମୁହଁର ନିଆଁ ଦେଇଛନ୍ତି, ଯେମିତି ତ ଚାରି ଭାଇ, ଆଉ ଯେଉଁ ହେଉଛି ସାନ ପୁଅ ନିଆଁ ଦେଇଛନ୍ତି ମୁହଁର, ଆଉ ସିଏ ଯିବେନି, ତାଙ୍କ ବୋହୂ ଯିବେନି, କିନ୍ତୁ ଆଉ ତିନି ପୁଅ ସମସ୍ତେ ଠାକୁର ଦର୍ଶନ କରି ସବୁଆଡ଼େ ଯାଇପାରିବେ। କିନ୍ତୁ ସମସ୍ତେ କହୁଛନ୍ତି ତମେ ବି ବାପ ମାଆର ପୁଅ ବୋହୂ କେୟାର ତମେ ମାନେ ମାନିବନି ଯିବ। ତ ସେଥିପାଇଁ ଆଜିଠୁ ଆମେ ଆଉ କେଉଁ ଠାକୁର ଦର୍ଶନ କରିବୁନି କି ପୂଜା କୁଆଡ଼େ ପୂଜା ବି କରିବୁନୁ। ଆଉ ବର୍ଷିକିଆ ଗଲା ପରେ ଆମେ ସବୁଆଡ଼େ ପୂଜା କରିବୁ ନା କ'ଣ ଗଲେ?
ନିହାତି ନା।
ହେଁ, ଆଉ ସେଥିପାଇଁ ଭାବିଛୁ ଆମେ। ଆଉ ଆହୁରି କହୁଛନ୍ତି ସେର ପୂଜା ବି ହେବନି, ଝଣ୍ଟି ବି ଘରେ ଦିଆଯିବନି, ସୁଦଶା ବ୍ରତ ବି କରାଯିବନି। ତ ଏମିତି ସମସ୍ତେ କହୁଛନ୍ତି। ତ ସେଗୁଡ଼ା ବି ସବୁ ବି ଆମେ ପାଳନ କରିବୁ ନା କ'ଣ କଲେ ବାପା?
ହଁ।
ଆଉ ତମ ନିଜ ଶାଶୁ ଆଉ ବର୍ଷକର ମାନିନେ ଭଲ। ଆଉ ତ ସେଥିପାଇଁ ଆମେ ସବୁ କିଛି ମାନିବୁ ନା। ଆଉ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଅଛି। କିଛି କଥା ହେଉଛୁ ସାନ କତିରୁ କିଛି ଶିଖିବା ପାଇଁ ପଡ଼ିଥାଏ। ଆଉ ବଡ଼ ଖାଲି ବଡ଼ ହେଲେ ଯେ ସିଏ ବଡ଼ ହୋଇଛନ୍ତି, ତାଙ୍କ କଥା ସବୁ କିଛି ଠିକ୍ ହେଇଥିବ, ସେଟା କଥା ନୁହେଁ। କିନ୍ତୁ ସାନ ଭିତରେ ବି କିଛି ଥାଏ ବୁଦ୍ଧି ଯେ ବଡ଼ ଭଳିଆ କାମ ଦିଏ ନୁହଁ। ଆଉ ସାନ କତିରୁ ବି କିଛି ଶିକ୍ଷା, ବଡ଼ ହେଇକି ବି ସାନ କତିରୁ କିଛି ଶିକ୍ଷା ପାଇବାର ଅଛି, ସାନ ହେଇକି ବି ବଡ଼ କତିରୁ କିଛି ଶିକ୍ଷା ପାଇବାର ଅଛି।
ତେଣୁ କରିକି ଆପଣମାନେ କି ବହୁତ ସାରା କମେଣ୍ଟ ଲେଖେ। ଏଇ ମତଟା ସାଙ୍ଗମାନେ ଠିକ୍ 6 ମାସିଆ ପକ୍ଷେ ଦିଆହେଇଛି, ଆମେ ଠାକୁର ଦର୍ଶନ କରିପାରିବା, ପୂଜା ପଟଳ କରିପାରିବା ନା ନାହିଁ? ସମସ୍ତେ ତ କହିଲେ, ମାନେ ଆମ ନନାମାନେ ତ କହିଲେ ଆମେ କରିପାରିବୁ ବୋଲିକି, କିନ୍ତୁ ଆପଣମାନେ ହେଉଛି କମେଣ୍ଟରେ ଲେଖିବେ, ସବୁକିଛି ଆମେ ଦର୍ଶନ କରିପାରିବୁ, ଠାକୁର ଦର୍ଶନ କରିପାରିବୁ, ସବୁ ପୂଜା ପଟଳ କରିପାରିବୁ କି ନାହିଁ। କିଛି ତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସିଥିଲା ହେଇପାରିବନି ବୋଲିକି, ବର୍ଷିକା ଯାଇନି। ତ ଆପଣମାନେ ଆଜି ଏଇ କମେଣ୍ଟରେ ଲେଖିବେ ନା, ଏଇଟା ଠିକ୍ ନିଷ୍ପତ୍ତି ଆମେ ନେଲୁ ନା ଭୁଲ ନିଷ୍ପତ୍ତି ନେଲୁ ଯେ ବର୍ଷକ ସାରା ଆମେ କରିବୁନି ପୂଜା ପଟଳ।
ସାଙ୍ଗମାନେ ଲେଖିବେ।
କହିବେ ନା। ହଉ, ଗେଲି ବାପା, ଏକଲା ଏକଲା ଖାଉଛ, କେମିତି ସବୁ ଟେଷ୍ଟ ହେଇଛି? କିଛି ବି କହିଲେନି।
ମୋର ମାଛ ଝୋଳ ହେଇଛି ମାନେ ମୋର
ଟେଷ୍ଟି ହେଇଛି। ଆଉ ମିଞ୍ଜ ଆଉ ଗେଲି ଝିଅ?
ସେମାନେ ଦେଶୀ ମାଛ ଖାଆନ୍ତିନି, ଅଣ୍ଡା ଖାଉଛନ୍ତି।
ଅଣ୍ଡା ଖାଉଛନ୍ତି।
ନା, ମିଞ୍ଜ ଦେଶୀ ମାଛ ଖାଏ, ମୁଁ ଖାଏ।
ହଉ, କେମିତି ସବୁ ଟେଷ୍ଟ ହେଇଛି? ହାତ ଉଠୁନି। Super tasty. ଆଉ ଗେଲି ବାପା, ଏକଲା ଏକଲା ସାଙ୍ଗ ଆଜି ଖାଉଛ, ସାଙ୍ଗମାନଙ୍କୁ ଟୋଟାଲ ଡାକିବନି? ଭାତ ଖିଆ ଅଧା ସାଇଲଣି।
ମୁଁ ଡାକିଥାନ୍ତି ଆଜି, ମାନେ ଭଲ ଦିନ ନା, ଆଇଁଷ ଆଜି ଖାଉଛେ ନା, ସେଥିପାଇଁ ଡାକୁନାହିଁ।
ସେଥିପାଇଁ ଡାକୁନ। ଆଉ ଗେଲିଆପା ତାଙ୍କର କହିଲେ ଭଲ ଦିନ ଆଉ ଖାଇନି। କିନ୍ତୁ ସାଙ୍ଗମାନେ, ମୁଁ ହେଉଛି ନିରାମିଷ, ମୋର ସବୁ କିଛି ହେଇଛି। ମୋର ଆଜି ଏଇଟା ନିରାମିଷ ସବୁ ରକ ଅଛି। ଆଜି ଇଞ୍ଚଡ଼ କଷା ଆଉ ନାଡ଼ି, ମାନେ ନାଡ଼ି ଛୁଇଁ ଝୋଳ ଆଉ ଆଳୁ କଷା, କଲରା ଭଜା, ଶାଗ ସବୁ କିଛି ହେଇଛି ନିରାମିଷ। ଆଉ ଆପଣମାନେ ଆସନ୍ତୁ ମୋ ସାଙ୍ଗରେ, ସମସ୍ତେ ଆଜି ଭାଇ ଭଉଣୀ ଖାଇବେ ନା କ'ଣ ଗେଲିଆ ବାପା?
ହଁ, ବହୁତ ଖୁସିର କଥା ନା ଆଉ।
କିନ୍ତୁ ଗେଲିଆ ବାପା କହିଲେ ସକାଳେ ସକାଳେ ଖାଇଦେଉଛନ୍ତି। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଗେଲି ଝିଅକୁ ବହୁତ ଭୋକ ଆଉ ମିଞ୍ଜକୁ ବି ବହୁତ ଭୋକ। ତ ଭଲ ନା କ'ଣ ମିଞ୍ଜ? ଗାୟତ୍ରୀ।
ମାନେ ଆମେ ପୁରା ଖାଇ ଖୁଆ ସାରିଲେ ପୁରା ପେଟେ। ମୋ ମା ତ ରୋଷେଇ କରିଥିଲେ ପୁରା ଟେଷ୍ଟି ଟେଷ୍ଟି। କେମିତି ଲାଗିଲା ଆଜି ମିଞ୍ଜ?
ବହୁତ ଭଲ ରାନ୍ଧିଥିଲେ, ସୁପର।
ତ ହେଉଛି ଆଉ ତ ସାଙ୍ଗ ହେଇକି ଦି କନ୍ତି
କ'ଣ
ଖାଇଦେଲେ ସାଙ୍ଗ ହେଇକି।
ସାଙ୍ଗମାନେ ତ କେହି ଆସିଲେ ନା, ଆମେ ଦୁଇ ସାଙ୍ଗ ଖାଇଦେଲେ।
ଦୁଇ ସାଙ୍ଗ ଖାଇଦେଲେ, ସାଙ୍ଗ ସାଙ୍ଗ ହେଇକି ଖାଇଦେଲେ। ଆଉ ସାଙ୍ଗମାନେ ଆଜି ଆମେ ହେଇଗଲେ, ସାଙ୍ଗମାନେ ନୁହେଁ ତ। ସାଙ୍ଗମାନେ, ସେ କହିଲେ ଚାଲ ସେଠି ବିଜୟଲକ୍ଷ୍ମୀ ଦେଖିବା ଦେଖିବା କଦଳୀ ଗଛ। ମୁଁ କହିଛି ତାକୁ, ମାନେ ଆମର ଯେ କଦଳୀ ପାଚିବ, ମୁଁ ତତେ ନେଇକି ଦେଇଦେଇଯିବି କଦଳୀ, ବୁଝିଲୁ?
ନିହାତି ଖାଇକି ଟାଇମ୍ ଲାଗୁବ।
ହଁ, ତ ହେଉଛି ସାଙ୍ଗମାନେ, ସେ କଦଳୀ ଗଛକୁ ଦେଖିବାକୁ ପୁରା ଆସିଯାଇଛି ତ ବଡ଼ ବଡ଼। ତ ଆପଣମାନଙ୍କୁ ସାଙ୍ଗମାନେ, ଆମ କଦଳୀ ପୁରା ଯେବେ ପଚିବା ତ ସେବେ ମାନେ ମୁଁ ଆପଣ ସମସ୍ତଙ୍କୁ ପାର୍ସଲ୍ କରିଦେବି ଗୋଟେ ଗୋଟେ କଦଳୀ, ଗୋଟେ ଗୋଟେ ନୁହେଁ, ଫେଣେ ଫେଣେ କଦଳୀ। ତ ବହୁତ ବଡ଼ ବଡ଼ ଆମର କଦଳୀ। ସିଏ ଯାଇକି ଧରିବ ବୋଲି ଚେଷ୍ଟା କଲାଣି, ଡେଇଁକି ଆମେ ପଡ଼ିଯାଇଥିବା। ତ ସାଙ୍ଗମାନେ, ଆଜି ପାଇଁ ରହିଲେ, ତ ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲେ, ଜୟ ଜଗନ୍ନାଥ, ଟାଟା ଟାଟା।